ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ତବୋଧ ବା ଚିତ୍ତବିନୋଦ ଦ୍ୱିତୀୟ ଭାଗ। ମଥୁରା ଦାଣ୍ଡରେ ଶ୍ରୀ କୃଷ୍ଣଙ୍କର ଗମନ, ପ୍ରୟୋଗ ବିନାଶ, ଭାବବତୀ ପୁତ୍ରକୁ ଜୀବଦାନ, ଷଷ୍ଠ ଭାଗ। କାନ୍ଦି କାନ୍ଦି ମାତା ପାଶେ ଆସନ୍ତି ନନ୍ଦନ, ଦେଖି ସକଳ ଜନେ ଆନନ୍ଦିତ ମନ। ଖଣ୍ଡିରୁ ଭାବବତୀ ପୁତ୍ରକୁ ଡାକିଲା, ଆସ ହେ ଶ୍ରୀକୃଷ୍ଣ ମୋର ଜୀବନ ବୋଇଲା। ଯହୁ ଆସ ଆସ ବୋଲି ଡାକିଲା ଯୁବତୀ, କାନ୍ଦି କାନ୍ଦି କୁମର ଯେ ଗଲା ତାର କତି। ପୁତ୍ର ଦେଖି ଭାବବତୀ ଆନନ୍ଦିତ ହୋଇ, କ୍ଷୀର ପିଆଇ ପୁତ୍ରକୁ ଆନନ୍ଦିତ ମନ। କୃଷ୍ଣ ମାୟା କରେ ଯହୁ ବଞ୍ଚିଲା ନନ୍ଦନ, କେବଳେ ଅଞ୍ଚଳ ତାର ଭୂମି ଲୋଟିଥିଲା। ସାଉତି ଧାଉରି ମାତେ କିଛି ନ କହିଲା, କେବଳ କଟିର ବଂଶୀ ପଡ଼ିଆ ଦେଖିଲେ। ଗୋଟାଏ କୃଷ୍ଣର ହସ୍ତେ ଧରାଇ ଦେଲେ, କେବଳ ତାମ୍ବୁଳ ପିକ ଅଧର ପଡ଼ିଲା। ଦେଖ ମା ସାଧିରେ ତାର ଗଛେ ବହିଲା। କେବଳେ କେତେ ମଧୁର ବଚନ କହଇ, କୋକିଳ ସ୍ୱନରୁ ବୋଲି ମଧୁର ଶୁଭଇ। କେବଳ ଏ ଭାଗବତୀ ଅନ୍ୟ ଜୀବନ, ତୋତେ ଦେଖି ଆସିଥିଲି ନନ୍ଦନ ନନ୍ଦନ। ତୋ ଯୋଗେ ଦେଖିଲୁ ଆମ୍ଭେ ନୟନ ପୁରାଇ, ଏକକୁ ଅନେକ ନାହିଁ ଏସନ କହଇ। ଶ୍ରୀକୃଷ୍ଣ ବଂଶୀର ସ୍ୱର ଶୁଭିଲା କଲେ, ପୁଣି ଭାଗବତୀ ତାର ସ୍ୱାମୀ ପାଶେ ଗଲେ। ଏହି ପୁତ୍ର ନିଅ କୃଷ୍ଣ ପାଦ ତଳେ ଦିଅ, ଶ୍ରୀକୃଷ୍ଣ ବଂଶୀ ସ୍ୱର ଶୁଭିଲା କଲେ, ପୁଣି ଭାଗବତୀ ତାର ସ୍ୱାମୀ ପାଶେ ଗଲେ। ଏହି ପୁତ୍ର ନିଅ କୃଷ୍ଣ ପାଦ ତଳେ ଦିଅ, ବୋଲିବ ହେ କୃଷ୍ଣ ତୁମ୍ଭେ ବାଳକ ନିଅ। ଭାଗବତୀ ବଚନରେ ବୋଲଇ ପୟୋଦ୍ବାନ, ଏ ବାଳକ ତୋହର ଗୋ ତହି ନନ୍ଦନ। ଏକୁ ମୋର ନିଅ ତୁହି କୃଷ୍ଣ ପାଶେ ଦେବ, ତୋର ମନେ ଯାହା ଥିବ ତାହା ତୁ କରିବ। ସ୍ୱାମୀର ବଚନେ ପୁତ୍ର ଭାଗବତୀ ନେଲା, କୃଷ୍ଣ ଥିବା ଠାରେ ଯାଇ ପ୍ରବେଶ ହୋଇଲା। ଲୋକ ଦେଖିବାକୁ ହୋଇ ବିଚାରନ୍ତି ମନେ, ଏତ ଭାଗବତୀ ଫେରି ଆସୁ ବସି ହେଲେ। ପୁତ୍ର ମରାରୁ ପଦନ କୋଢ଼େ ଡାକି ନେଲା, କେମନ୍ତେ ସେ ପୁତ୍ର ତାର ଜୀବନ ପାଇଲ। ଦେଖ ଆସୁଛି ପୁତ୍ରକୁ ଧରି ଭାଗବତୀ, କହୁ କହୁ ଭାଗବତୀ ମିଲେ କୃଷ୍ଣ କତି। ଶ୍ରୀକୃଷ୍ଣ ପାରେ ପୁତ୍ରକୁ ଥୋଇ ନେଲା ନେଇ, ବିନୟ ହୋଇ ନ କଲା ଯୋଡ଼ି ନ କହଇ। ବୋଲଇ କୃଷ୍ଣ ତୁମ୍ଭେ ନନ୍ଦନ ନିଅ, ମୋର ଦୋଷ କ୍ଷମା କର ଦେବକୀର ପୁଅ। ବୋଇଲେ ଭାଗବତୀର ବାକ୍ୟ ରାମର, ଘେନି ତୋ ପୁତ୍ରକୁ ଏବେ ଯାଅ ନିଜ ପୁର। ନ ପାଇବୁ ଦୁଃଖ ତୁ ସୁଖରେ ରହିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପାଦ ତୁ ଲଭିବୁ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।